ମଣ୍ଡି ସମସ୍ୟା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଅନୁଗୁଳ ଆଠମଲ୍ଲିକ ଅଞ୍ଚଳରେ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ମାଧପୁର ଆଉ କନ୍ଧପଡ଼ା ବନ୍ଦ ଡାକରା ଦେବା ସହିତ ଆଠମଲ୍ଲିକରୁ ବୌଦ୍ଧକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଆଠମଲ୍ଲିକରୁ ବୌଦ୍ଧ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଧାନ କଟନୀ ଛଟନୀ ଏବଂ ମଣ୍ଡିରୁ ଧାନ ଉଠିବା ପ୍ରତିବାଦରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନୁଗୁଳ ଆଠମଲ୍ଲିକରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ଏବଂ ବିଭିନ୍ନ ପ୍ରକାର ଦାବି ନେଇ ଚାଷୀଙ୍କର ଇଏ ଆନ୍ଦୋଳନ। ମାଧପୁର ଆଉ କନ୍ଧପଡ଼ାରୁ ଯେହେତୁ ମଣ୍ଡିରୁ ଧାନ ଉଠିପାରୁନି, ଧାନ କାହିଁକି ଉଠିପାରୁନି? ଏଇଭଳି ଭାବେ ଶୀତ କାକରରେ ଧାନ ଯଦି ଅଧିକ ଦିନ ପଡ଼ିକି ରହିବ, ତାହେଲେ ଧାନର ମାନ ଆହୁରି ଖରାପ ହେବ ଏବଂ ଧାନର ମାନ ଚେକ୍ କରିକି ହିଁ ଯେତେବେଳେ ଧାନ ଉଠାଯିବ, ତ ତାକୁ ନେଇ ଚାଷୀମାନେ ପ୍ରତିବାଦ କରିବା ମଧ୍ୟ ସ୍ୱାଭାବିକ। ଦୀପକ ଦ୍ୱାରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କାହିଁକି ମଣ୍ଡିରୁ ଉଠୁନି ଧାନ?
ଦେଖନ୍ତୁ ରାଜଶ୍ରୀ, ନିହାତି ପକ୍ଷରେ ଦେଖନ୍ତୁ, ଯେତେବେଳେ ଚାଷୀ ସରକାର ମଧ୍ୟ କହିଥିଲା ନୂଆ ସରକାର ଆସିଲା ପରେ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହବ ଏବଂ ଚାଷୀ ମଧ୍ୟ ତାହାକୁ ନେଇକି ଆଶ୍ୱସ୍ତି ଅନୁଭବ କରିଥିଲେ ଏବଂ ଖୁସି ଥିଲେ। ଦେଖନ୍ତୁ, ଯେତେବେଳେ ଧାନ ମଣ୍ଡି ଚାଷୀ ଅମଳ କଲା ପରେ ମଣ୍ଡିକୁ ଧାନ ଆଣିଲା ଏବଂ କୁଇଣ୍ଟାଲ ପିଛା 5 କେଜି କଟାଯିବ ବୋଲି ଯାହା ଜିଲ୍ଲାପାଳଙ୍କୁ ବି ଦରଖାସ୍ତ ଦେଇଥିଲେ ଏବଂ ଯୋଉ ଏସିଏସ୍ ଆସିଥିଲେ ଏବଂ ବିଡିଓ ଆସିଥିଲେ, କାଲି ଏହାକୁ ନେଇକି ଏକ ଡିସ୍କସନ ମଧ୍ୟ ହେଇଥିଲା। ଡିସ୍କସନରେ ମଧ୍ୟ 3 କେଜି କଟାଯିବ ବୋଲି ଯାହା କହିଥିଲେ ଏବଂ ଚାଷୀମାନେ ମଧ୍ୟ ରାଜି ନଥିଲେ, ଯାହାକୁ ନେଇକି ଚାଷୀମାନେ ଲିଖିତ ଆକାରରେ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଦାବିପତ୍ର ମଧ୍ୟ ବି କେହି ଶୁଣିଲେ ନାହିଁ, ଚାଷୀମାନଙ୍କ କଥା କେହି ଶୁଣିଲେ ନାହିଁ। ଯାହାଫଳରେ ଚାଷୀଙ୍କ ଯୋଉ କଷ୍ଟ ଉପାର୍ଜିତ ମୂଲ୍ୟର ଯୋଉ କଟନୀ ଛଟନୀ ହେବା କଥାକୁ ନେଇକି ଚାଷୀମାନେ ଲିଖିତ ଆକାରରେ ଦେବା ପରେ ବି କେହି ନ ଶୁଣିବାରୁ ଆଜି
ସବୁଠୁ ବଡ କଥା ହେଲା ଦୀପକ, ଯଦି ଅଧିକ ଦିନ ଏଇଭଳି ଭାବେ ମଣ୍ଡିରେ ଧାନ ପଡି ରହିବ ଶୀତ କାକରରେ, ତାହେଲେ ଧାନର ମାନ ଆହୁରି ଖରାପ ହେଇ ହେଇ ଚାଲିବ। ଫଳରେ ସେ ଧାନ ବିକିବା କୋଉଠି ନା କୋଉଠି ଚାଷୀଙ୍କ ପାଇଁ ସମସ୍ୟା ହେଇଯିବ। ତ ଜାଣିବାକୁ ଚାହିଁବି ଯେ ଚାଷୀମାନେ କେବେଠୁ ଆନ୍ଦୋଳନରେ ଏବଂ ପ୍ରଶାସନିକ ହସ୍ତକ୍ଷେପ ହେଲାଣି କିଏ ଯାଏ?
ଦେଖନ୍ତୁ, ଯାହାକି ଚାଷୀର ଧାନ ଆଜିକୁ 10-15 ଦିନ ମଣ୍ଡିରେ ପଡି ଶୀତ କାକରରେ ପଡି ରହିଛି ଏବଂ ଦେଖନ୍ତୁ, ଯୋଉ ବସ୍ତା କଥା କହିବା ଗଲା, ବସ୍ତା ବି ଦଉନାହାନ୍ତି, ଯାହାକି ଧାନର ମାନ ନିମ୍ନମାନକୁ କମି କମି ଯିବ, ମଶ୍ଚର ହେଇଯିବ, ଯାହାଫଳରେ ମିଲର ସେ ଧାନକୁ ଜମା ବି ଧାନ ମଣ୍ଡିରୁ ଉଠିବାକୁ ଚାହୁଁନି। ତାପରେ ଏ ନେଇକି ଜିଲ୍ଲାପାଳଙ୍କୁ ଜଣାଇଥିଲେ, ଜିଲ୍ଲାପାଳ ମଧ୍ୟ ଏ ନେଇକି କିଛି ସ୍ପଷ୍ଟୀକରଣ କରିଥିଲେ। ଯେହେତୁ ଦାବିପତ୍ର ଦେବା ପରେ ବି କେହି ଶୁଣିନଥିଲେ, ତାହାକୁ ନେଇକି ଆଜି ଯୋଉ ମାଧପୁର ଏବଂ ଯୋଉ କନ୍ଦପଡାର ଚାଷୀ ଅଛନ୍ତି ସେମାନେ ଆନ୍ଦୋଳନ କରି ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ଡାକରା ଦେଇଛନ୍ତି, ଯାହାକି ତାଙ୍କ ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ଓହ୍ଲେଇବେ ନାହିଁ ବୋଲି ଯାହା ଦାବି ରଖିଛନ୍ତି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ଦ୍ୱାରା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଅନୁଗୁଳରୁ। ମାଧପୁର ଆଉ କନ୍ଧପଡ଼ାରେ ମଣ୍ଡି ସମସ୍ୟା, ଅର୍ଥାତ୍ ମଣ୍ଡିରେ ଧାନ ଉଠୁନି, ଦିନ ଦିନ ଧରି ପଡ଼ି ରହିଛି ଧାନ ମଣ୍ଡିରେ, ତାହା ଯାହାକୁ ନେଇ ଚାଷୀମାନେ ପ୍ରତିବାଦ କରିଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି।